କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁରଠାରେ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ତାଙ୍କର 7ଟି ଦାବିକୁ ନେଇ ଅନଶନ ଭାବରେ ମୂଲ୍ୟବାନ ସମୟ ନଷ୍ଟ କରି କିଛି ଦିନ ଧରି ଏହି ରାଜରାସ୍ତାକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ବିଗତ ସରକାର ସମୟରେ ମାର୍ଚ୍ଚ 29ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ସରକାର ଏକମାତ୍ର ଦାବି ପୂରଣ କରିଥିଲେ। ପରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସାମାଜିକ ସୁରକ୍ଷା ଅଣଦେଖା କରିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲେ, ଯଦି ତାଙ୍କ ପ୍ରତି ଧ୍ୟାନ ନ ଦିଅନ୍ତି ତେବେ ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି। କେବେ ସାମାଜିକ ସୁରକ୍ଷା ମିଳିବ ଓ କେବେ ଦାବି ଉପରେ କର୍ଣ୍ଣପାତ କରିବେ ଏବଂ କେବେ ଶୁଣିବେ ଆମର କଥା, ତାହା ଦେଖିବାକୁ ବାକି ରହିଲା ବୋଲି ମତ ରଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ହେଉଛି ବାଲେଶ୍ୱର ନାୟକ। ମୁଇଁ ମାଝି ଗାଁ, ଥୁଆମୂଳ ରାମପୁର ବ୍ଲକ। ଆଜ୍ଞା, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆମେ ରାଜରାସ୍ତା ଯେନ୍ଟା ଓହ୍ଲେଇଛୁଁ, ଆମର୍ 7ଟା ଦାବି ଅଛେ। ସେ ଦାବି ଲାଗି ଆମର୍ ଉପରନୁ ଅର୍ଡ଼ର ଆସିଲା ଯେ ସବୁ ବ୍ଲକ ନେ, ସବୁ ପଞ୍ଚାୟତ ନେ ଆଜି ଏଇଟା ଆମର୍ 8 ତାରିଖ ନୁ ଅଛେ। ତ ସମସ୍ତେ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ଭାଇ ଯାହା ଅଛୁ, ଆମେ ଡ୍ରାଇଭର ଭାଇମାନେ ସବୁ ଆଜି ଆମେ ଏଇ ରାସ୍ତାରେ ଠିଆ ହେଇଛୁ। ଏଥିର୍ଲାଗି କି ଆମକେ ଯେନ୍ଟା ସରକାର ଅଣଦେଖା କରୁଛେ, ଯେନ୍ଟା ଡ୍ରାଇଭର ନହେଲେ ଦୁନିଆ ନାଇଁ ଚଲେ, ଡ୍ରାଇଭର ନହେଲେ ମାନେ ଓଡ଼ିଶା ଭିତରେ ପାଣି ବି ନାଇଁ ଆସେ, ସେଇଭଳିଆ ଦାବି ତ ଆଜ୍ଞା 6ଟା ଅଛେ। ତ ଆମର୍ ଦାବି ହେଲା ଯେନ୍ଟାକି ଲୋକଙ୍କ ଦୃଷ୍ଟିରେ ଯେନ୍ଟା ଆମେ ଅସୁବିଧା, ଯେନ୍ଟା ମାନେ ଗାଡ଼ି ଚଲାଇଲେ ବିନା କାରଣ ଯେନ୍ଟା ଆକ୍ରମଣ କରୁଛନ୍, ସେଥିରୁ ଆମେ ଯେନ୍ତା ମୁକ୍ତି ପାଇମୁ, ଯେନ୍ଟାକି 60 ବର୍ଷ ହେଲେ ଭତ୍ତା ଯେନ୍ତା ମିଲ୍ବା, ଆଉ ଏମିତି 7ଟା ଦାବି ରଖିଛୁଁ। ତ 7ଟା ଦାବି ପୂରଣ ନାଇଁ ହେବା ଯାଏଁ ଆମେ ରାଜରାସ୍ତାନୁ ନାଇଁ ହଟୁ।
ନାଁ ହେଉଛି କୁଶ ସାହୁ, ଗୁଣପୁର ଜିପି। ମୁଇଁ ଗୁଣପୁର ଜିପିରେ ଡ୍ରାଇଭର ସଂଘ ହିସାବରେ ସହ ସମ୍ପାଦକ ହିସାବରେ ତୁଲେଉଛେ। ହେଲେ ଆମର 6ଟା ଦାବି ଅଛି ସରକାରଙ୍କ ପାଖରେ। 6ଟା ଦାବି ହେଉଛି ଆମର ଯେନ୍ଟା ରେଷ୍ଟୁରାଣ୍ଟ ଗୋଟେ 100 କିଲୋମିଟର ଆଗରେ ଗୋଟେ ରେଷ୍ଟୁରାଣ୍ଟ, ତାପରେ ଆମର ଯେନ୍ଟା ଇନ୍ସୁରାନ୍ସ ଗୋଟେ ଲାଗୁ, ଯେନ୍ଟା ଆମର ପୋଲିସ ଭାଇମାନେ ଯେନ୍ଟା ଚେକିଂ ପତ୍ର କରୁଛନ୍, ତାର ବଦଳରେ RTO checking କରନ୍। ଗୋଟେ ଡ୍ରାଇଭର ଗୋଟେ ଯଦି ଗାଡ଼ି ଫିଟନେସ୍ କିମ୍ବା ଡ୍ରାଇଭର ଲାଇସେନ୍ସ ନେଇଥିଲେ କି ସେ କେବେ ଦୂରିଆ ରାସ୍ତା ବି ଗାଡ଼ି ଧରିକିନା ଯାଇ ନେଇପାରେ। ଯେନ୍ଟାକି ଆମର 6ଟା ଦାବି ଅଛି ସରକାରଙ୍କ ଉପରେ, ସେମାନେ ଆମକୁ ଟିକେ ସାହାଯ୍ୟ କରିକିନା ଯାହା ବି ନିଷ୍ପତ୍ତି ନେବେ, ଆମେ ବି ସେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ। ଜୁଲାଇ 8ରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଥିଲା। ଦେଢ଼ ମାସ ଆଗରୁ ସବୁ ଜିପି, ହର ଡିଷ୍ଟ୍ରିକ୍ଟ, ଓଡ଼ିଶା ସାରା ସବୁ ମାଲିକକେ ବି ଦାବିପତ୍ର ବି ଦିଆହେଇଛେ। ନୋଟିସ୍ ଯେନ୍ଟା ଆସିଥିଲା ଆମର ଭୁବନେଶ୍ୱରରୁ ଡ୍ରାଇଭର ସଂଘ ହିସାବରେ। କାଲି ଜୁଲାଇ 8 ତାରିଖରୁ ରାଜରାସ୍ତାକେ ଓହ୍ଲେଇଛୁଁ। ଆଜିକେ 2 ଦିନ ହେଇଗଲା ନା। 2 ଦିନ ମଧ୍ୟରେ ବି ସରକାରଙ୍କର କାଣା ନିଷ୍ପତ୍ତି ନେବେ, ଉପରର ଯାହା ଅର୍ଡ଼ର ଆଇବା ତ ଆମ ରାଜରାସ୍ତାକୁ ଓହ୍ଲେଇଥିବୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମହେନ୍ଦ୍ର ନାୟକଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।